ସାକ୍ଷୀପଡ଼ା ପୂଜା ମଣ୍ଡପ ପାଖରେ ଅଛନ୍ତି ଗୁଣମଣି ବିଶ୍ୱାଳ। ସମ୍ବଲପୁରର ସାକ୍ଷୀପଡ଼ାକୁ ଯିବା, ଦେଖିବା ସେଠି କେମିତି ଚାଲିଛି ପୂଜା।
ବିଧି ଅନୁସାରେ ସମାପନ ହେଇଛି ଦଶମୀ ପୂଜା। ଆମେ ଅଛୁ ସମ୍ବଲପୁରର ପୁରାତନ ସାକ୍ଷୀପଡ଼ା ଦୁର୍ଗା ପୂଜା ମଣ୍ଡପରେ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ କେମିତି ରହିଛି ଏଠିକାର ପୂଜା ମାହୋଲ, କାହିଁକିନା ଚଳିତ ଥର ଯେହେତୁ ଦିନ 11ଟା ପରେ ନୂଆ ତିଥି ଆରମ୍ଭ ହେଉଥିଲା, ତେବେ ତିଥିକୁ ଆଧାର କରି ଆଜି ଦଶମୀ ପୂଜା ସମାପନ କରିଛନ୍ତି ସାକ୍ଷୀପଡ଼ା ଦୁର୍ଗା ପୂଜା ମଣ୍ଡପ ଯେଉଁ କମିଟି ରହିଛନ୍ତି। ତେବେ ମାଆଙ୍କର ସିଧାସଳଖ ଆମେ ଚିତ୍ର ଦେଖେଇବା ଆମର ଅଗଣିତ ଦର୍ଶକଙ୍କୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ହୋମଯଜ୍ଞ ସରିଲାଣି ଏଠି ଗୋଟେ ପ୍ରକାର ଏବଂ ଆଗକୁ ବିସର୍ଜନ ପାଇଁ ମାନେ ପ୍ରସ୍ତୁତି ଚଳାଇଛନ୍ତି। ତ ନିଶ୍ଚିତ ଭାବରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି, କେତେବେଳେ ମା ମେଳାଣି ନେବେ, ପୂଜକଙ୍କ ସହିତ ଅଧିକ ଆଲୋଚନା କରିବା ଆମେ। ମୁଁ ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରି ଯେତେବେଳେ ମାଙ୍କ ପୂଜା ଚାଲୁଥିଲା, ଆଜି ମେଲାଣି ସମୟ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ଜଗଦମ୍ବା ଦୁର୍ଗା ମାତା ଏଇ ଶାରଦୀୟ ଦୁର୍ଗା ପାଇଁ, ଦୁର୍ଗା ପୂଜା ପାଇଁ ଆମର ଯେଉଁଟା ଷଷ୍ଠୀ ବିଲ୍ୱବରଣ ତାଙ୍କୁ ଆମେ ଆବାହନ କରିଥିଲୁ। ଆଜି ଦୁଃଖର ସହିତ ତାଙ୍କୁ ମିଲାଣି ଦେଉଛୁ, ଯେଉଁଟାକି ମାନେ ସାରା ସଂସାରର କଲ୍ୟାଣ କରିକି ମା ତାଙ୍କର ସେ ଗଜ ବାହନରେ ସେ ବର୍ତ୍ତମାନ ଆଜି ଯିବେ। ସେ ଦୋଲାରେ ଆସିଥିଲେ ଏବଂ ଆଜି ଗଜରେ ସେ ଯାଉଛନ୍ତି। ଦୋଲାରେ ଆସିଲେ ଶସ୍ୟ ଶ୍ୟାମଳ କରିକି ଯାଆନ୍ତି, ଗଜରେ ଗଲେ ମଧ୍ୟ ଧନ ସମ୍ପତ୍ତି ଦେଇକି ଯାଆନ୍ତି। ତା ସହିତ ମୁଁ ଭାବୁଛି ମାଆଙ୍କର ଆଶୀର୍ବାଦରୁ ଏ ଯେଉଁ କରୋନା ମହାମାରୀ ସେ ଦୂର ହେଇଯିବ ଏବଂ ସମସ୍ତଙ୍କର ଜଗତର ବାସୀଙ୍କର କଲ୍ୟାଣ କରିବେ ମା। ଆଜି ବର୍ତ୍ତମାନ ଆମର ଏଇ ଯେଉଁ ଦଶମୀ ପୂଜା ଭିତରେ ସକାଳୁ ଆମେ ଭୋର 4ଟାରୁ ଦଶମୀ ପୂଜା ଆରମ୍ଭ କରିଥିଲୁ। ଆଉ ତା ସହିତ ମାନେ ଦଶମୀ ପୂଜାର ସମ୍ପୂର୍ଣ୍ଣ ପୂଜା ସାରିକି ଯେଉଁ ଅପରାଜିତା ପୂଜା କରିସାରିଲୁ, ତାପରେ ନିର୍ମାଲ୍ୟ ବାସିନୀ ପୂଜା କରିକି ବର୍ତ୍ତମାନ ମାଆଙ୍କୁ ଆମେ ମେଳାଣି ଦେବୁ।
ନିଶ୍ଚିତ ଭାବରେ ଏଠି ଗୋଟେ ନୂଆ ପୂଜା ପରମ୍ପରା ନିର୍ମାଲ୍ୟ ବାସିନୀ ପୂଜା ରହିଛି ସାକ୍ଷୀପଡ଼ା ଦୁର୍ଗା ମଣ୍ଡପରେ। ଅନ୍ୟ କେଉଁଠି ପ୍ରାୟ ପୂଜା ଦେଖିବାକୁ ମିଳେନି। ତେବେ ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯେହେତୁ ମା ମେଲାଣି ନେଉଛନ୍ତି, ଦୁଃଖ ତ ନିଶ୍ଚିତ ଭାବରେ ମନରେ ରହିବ। କେମିତି କ'ଣ ପରିବେଶ ରହିଛି ବର୍ତ୍ତମାନ ଏବଂ କ'ଣ ଭାବୁଛନ୍ତି ଆଗାମୀ ଥର ମା ଆସନ୍ତୁ, କିପରି ରୂପରେ ଆସନ୍ତୁ?
ଆଗାମୀ ଥର ମା ଆସନ୍ତୁ ଏବଂ କରୋନା ଯେଉଁ ମହାମାରୀଟା ହେଇଛି ତାକୁ ବିନାଶ କରିକରି ପୁରା ଆଗ ପର୍ଯ୍ୟନ୍ତ ଯେମିତି ସୁରୁଖୁରୁରେ ଚାଲୁଥିଲା ମା ସେମିତି ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ମହାବ୍ୟାଧି ଏ ଦୂର ହେଇଯାଉ, ସମଗ୍ର ବିଶ୍ୱରେ ଦୂର ହେଇଯାଉ। ଖାଲି ଆମ ସାକ୍ଷୀପଡ଼ା ସମ୍ବଲପୁରରେ କହୁନୁ, ବିଶ୍ୱରେ ଦୂର ହେଇଯାଉ ଏବଂ ଆଶା କରୁଛୁ ଆର ବର୍ଷକୁ ଆହୁରି ଭଲ ହେବ। ଏ ବର୍ଷ ମଧ୍ୟ ଆମର ସାହିବାଲେ ବହୁତ ସହଯୋଗ କରିଛନ୍ତି। ଆମେ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଥିଲୁ, ସେମାନେ ନିଜ ନିଜ ଆଡ଼ୁ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆର ବର୍ଷକୁ ଯଦି ସବୁ ସମାଧାନ ହେଇଯିବ ପୁଣି ବହୁତ ହଲ ଉତ୍ସାହରେ ଆମେ ପୂଜାଟା କରିବା। କିନ୍ତୁ ଏ ବର୍ଷ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଆମର କିଛି କମି ହେଇନି। We are not feeling any differences. ଆଗ ଥରରୁ କିଛି ଡିଫରେନ୍ସେସ୍ ଫିଲ୍ କରୁନୁ। ପୂଜା ଏଥର ଆହୁରି ଭଲ ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଭସାଣି ଉପରେ କଟକଣା ଲାଗିଛି, ଭସାଣିକୁ ନେଇକି।
ନିଶ୍ଚିତ ଧନ୍ୟବାଦ ଦେବୀ ଗୁଣମଣି ଆପଣଙ୍କୁ, କାରଣ ଇଏ ଗୋଟେ ବଢ଼ିଆ କଥା ଯାହା କହିଲେ, ଆସନ୍ତା ବର୍ଷ ଆଉ ଟିକେ ଭଲରେ ପୂଜା ହେବ ଇଏ ଆଶା କରିବା ଏବଂ ଇଏ ଗଜ ବାହନରେ ଯିବେ ମା ଏବଂ ମେଲାଣି ନେବେ ଏକଥା ଆଶା କରିବା। ସବୁ କିଛି ଯେଉଁ ରହିଛି ବର୍ତ୍ତମାନ ସ୍ଥିତିରେ ସୁଧାର ଆସିବ।